ନମସ୍କାର, ମୋ ନାଁ ମଦନ ବେହେରା। ମଦନ ମୋତେ ସମସ୍ତେ ଡାକନ୍ତି, ମଦନ ଭାଇ ବନାରସୀ ମିଠା ପାନ। ମୋର ଘରଟା ବି ଭଦ୍ରକ। ଆଜି ଯାଉ ମୋର ତ ସାଧା ପାନ ତ ଚାଲିଛି, ସବୁଆଡ଼େ ଚାଲିଛି। ଆଉ
କେତେ ବର୍ଷ ହେଲାଣି?
11 ବର୍ଷ ହେଇଗଲାଣି। 11 ବର୍ଷ, 11 ବର୍ଷ ତ ଚାଲିଛି। ଆଉ
କ'ଣ ଏଇଭଳିଆ ସମସ୍ତଙ୍କ ସେବା କରିବ ନା ଆଗକୁ କ'ଣ?
ନା, ମୋର ଏଇଟା ବି ଭଗବାନ ଦ୍ୱାରୁ ମୁଁ ଜାଣିନି କି ସବୁ ଲୋକମାନଙ୍କର ଆଶୀର୍ବାଦ ସ୍ନେହ ମମତାରୁ ମୁଁ ଚାହୁଁଛି କି ସବୁ ମାନେ ଏମିତି ବୁଢ଼ା ହେଲା ପର୍ଯ୍ୟନ୍ତ ବି ରହିବି, ଆଉ କିଛି ଲୋକଙ୍କର ବି ସେବା କରିବି। ଲୋକଙ୍କର ସେବା ଅର୍ଥ ଯେ ଲୋକମାନେ ରାସ୍ତାରେ ପଡ଼ିଯାଆନ୍ତି, ଲୋକମାନେ ଦେଖନ୍ତି, କେହି ଉଠାନ୍ତି ନାହିଁ। କାହିଁକି ନା ମୁଁ ତାଙ୍କୁ ପଚାରେ, ଭାଇ, କାହିଁକି ସେ ଲୋକଟା ପଡ଼ିଛି, ଉଠାଉନାହାନ୍ତି କ'ଣ ପାଇଁ? ସେମାନେ କୁହନ୍ତି, ଏ ସେଠିକି ଯାଆନା, କିଛି ଅସୁବିଧା ହେବ। ଆରେ, ସେ ଯଦି ଆଜି ତମରି ଭାଇ କେହି ଜଣେ ହେଇଥାନ୍ତା ଆଉ ତୁମେ କ'ଣ ହେଲ୍ପ କରିନଥାନ୍ତା? ଆଜି ମୁଁ ଦୋକାନଟେ କରିଛି, ମୋର ଗୋଟେ ମଦନ ବାବୁ VIP ମେଳା ଗ୍ରୁପ୍ କରିଛି। କାହିଁକିନା ଦୋକାନ ଭାଇମାନେ ସମସ୍ତେ ଜାଣିପାରୁନାହାନ୍ତି କେଉଁଠି ଗୋଟେ ମେଳା ପଡ଼ୁଛି, କ'ଣ ପଡ଼ୁଛି, କେହି ଜାଣିପାରୁନାହାନ୍ତି। ସେଥିପାଇଁ ମୋର କହିବାର ଉଦ୍ଦେଶ୍ୟ ଯେ ସମସ୍ତଙ୍କୁ ମୁଁ ଗ୍ରୁପ୍ରେ ରଖିଛି ଯେ ଆଜି ମେଳା ପଡ଼ିଲେ ତୁମେ ବି ସବୁଆଡ଼େ ଜାଣିପାରିବ, ତୁମକୁ କହିତେ ପଡ଼ିବନି। ତୁମ ଗାଁ ପାଖରେ ହେଲେ ତୁମେ ଯାଇକି ମେଳା ବି କର, କିନ୍ତୁ ତୁମେ ଦୁଇ ପଇସା କମେଇକି ତୁମେ ଚଳ, ମୋତେ ଦିଅ ନା, କିନ୍ତୁ ତୁମେ ଚଳିଲେ ମୁଁ ବହୁତ ଖୁସି। ଆଉ ଯାହା ସେଇଟା ଗୋଟେ ଚାଲିଛି। ଆଉ ଠାକୁରଙ୍କ ମୋର ବି ସେଥିରେ 100 ଖଣ୍ଡେ ଦୋକାନୀ ଅଛନ୍ତି, ପ୍ଲସ୍ ଅନ୍ୟ ଅନ୍ୟ ଏମିତି ଚାଲି ବଢ଼ି ଚାଲିଛି। ଆଉ ବର ଡ୍ରେସ୍ଟା ଏଇଟା ମୁଁ ନିଜେ ବି ଜାଣିନି ଲୋକମାନଙ୍କୁ କେତେ କେତେ ଉଞ୍ଚାରେ ଆଟ୍ରାକ୍ଟିଭ୍ ହେଉଛି। ଆଉ ଯେଉଁମାନେ ବି ଆସୁଛନ୍ତି, ମୋତେ ଦେଖିକି ବି ହସନ୍ତି, ଆଉ ସମସ୍ତେ ବି ପଚାରନ୍ତି କି ତୁମେ ଏମିତି କାହିଁକି ହେଇଛ? ମୁଁ ତାଙ୍କୁ ବି ଏଇ କ୍ୱେଶ୍ଚନଟା କରେ, କହିବ ଯଦି ମୁଁ କାଲି ଡ୍ରେସ୍ ଚେଞ୍ଜ କରିଦେବି। କହେ, ନାଇଁ ନାଇଁ ଭାଇ, ଏଇ ଡ୍ରେସ୍ଟା ତୁମକୁ ଭଲ ଲାଗୁଛି। କିନ୍ତୁ ମୋତେ ଏଇ ଡ୍ରେସ୍ଟା ଭଲ ଲାଗୁଛି ବୋଲି ମୁଁ ଯେତେବେଳେ ବି ଡ୍ରେସ୍ ବନାଉଛି, ଏଇ ଡ୍ରେସ୍ ବନାଉଛି। ଆଉ କିନ୍ତୁ ମୋର ଲକ୍ଷ୍ୟ ଯେ ପୁରା ବୁଢ଼ା ହେଲା ପର୍ଯ୍ୟନ୍ତ ଏଇଭଳିଆ ଡ୍ରେସ୍ ରହିବା ପାଇଁ, ସେଇଟା ଭଗବାନଙ୍କର ଆଶୀର୍ବାଦ ରହିବା ଦରକାର। ଏମିତି ମୁଁ ଜାଣିନି କାହିଁକି ଏମିତି ମନ ଭିତରେ ଆସିଲା କି ଏଇ ଯେଉଁ ଦୋକାନଟେ କଲି, ମୁଁ ସମସ୍ତଙ୍କୁ ଖୁସି ଦେବା ପାଇଁ ମୁଁ କହିଲି ଶସ୍ତା ଜିନିଷଟେ କରିବି, ଯେମିତି ସମସ୍ତେ ମୋ ଦୋକାନ ପାଖରୁ ଖାଇପାରୁଥିବେ, ସମସ୍ତେ ମୋ ଦୋକାନକୁ ଆସିପାରୁଥିବେ। ଏଇଭଳିଆ ଗୋଟେ ମନ ଭିତରେ। ଅଧିକା ଦାମ ରଖିଲେ ଲୋକମାନଙ୍କ ବି ଡର ରହିବ। ଆଉ ଆଜିକା ଡେଟ୍ରେ 10, 20, 30 ଲୋକଙ୍କ ପାଇଁ କମନ୍, ସେମାନେ ବି ଯିଏ ପାରେ ସିଏ ଆସିକି ଖଣ୍ଡେ ଖାଇପାରିବେ। ଜିନିଷଟା ଯଦି ଭଲ ରହିଥିବ ନା, ନିଶ୍ଚୟ ଆସିବେ। ଏବେ ଜଣେ ଆସିଥିଲେ, ମୁଁ ତାଙ୍କୁ ପଚାରିଲି, ଭାଇ, ତୁମେ କେତେଟା ପାନ ନେବ? କହିଲେ ତିନିଟା। ଆରେ, ତୁମେ ସେଇ ଭାଇ ନା, ଚରମ୍ପାରେ ଦେଖିଥିଲି, ସେ ମେଳାରେ ଦେଖିଥିଲି, ଏ ମେଳାରେ ଦେଖିଥିଲି। ଏଇଟା ମୋତେ ବହୁତ ଖୁସି ଲାଗେ। ଆଉ ସେଥିପାଇଁ ତ ମୁଁ ଚାହୁଁଛି କି ଭଗବାନ ଦାରୁ ଏମିତି ଚାଲିଥାଉ, ଆଉ କେତେ ଦିନ ବି ଚାଲିବ, ତାର ଉପରେ ଲୋକମାନଙ୍କର ଆଶୀର୍ବାଦ ରହୁ, ସ୍ନେହମମତା ରହୁ, ଆଉ ଭଗବାନଙ୍କର ଆଶୀର୍ବାଦ ରହିବାଟା ହିଁ ଜରୁରୀ।